ଉତ୍କଳ କରାଟେ ସ୍କୁଲର 39ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିଲେ ମନ୍ତ୍ରୀ ଅରୁଣ ସାହୁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଏବଂ ହାଉସିଂ ବୋର୍ଡ ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ର। ଏହି ଅବସରରେ କ୍ରୀଡ଼ାର ପ୍ରଚାର ପ୍ରସାର ପାଇଁ ସୁଜିତ ଦାସଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଦିଆଯାଇଛି। ସେହିପରି ବିଭିନ୍ନ ପ୍ରକାରର ଖେଳର ପ୍ରଚାର ପ୍ରସାର ପାଇଁ 5 ଜଣ କ୍ରୀଡ଼ା ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ସମସ୍ତ କ୍ରୀଡ଼ା ସାମ୍ବାଦିକମାନଙ୍କୁ ଆମେ ଫୁଲ ଚାରା ପ୍ରଦାନ କରୁଛୁ ଆଜିର ଏ ମଞ୍ଚରେ।
ଉତ୍କଳ କରାଟେ ସ୍କୁଲର ପ୍ରତିଷ୍ଠାତା ହରିପ୍ରସାଦ ପଟ୍ଟନାୟକଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏଥିରେ ଆମେ ଗୋଟେ ନୂଆ ଭାବରେ ଗଲା ବର୍ଷଠୁ ଆରମ୍ଭ କରିଛୁ। କ୍ରୀଡ଼ା ସାମ୍ବାଦିକ ଯେଉଁମାନେ ଅଛନ୍ତି, ତାଙ୍କୁ ସିନିୟର ବରିଷ୍ଠ ଭିତ୍ତିରେ ସେମାନଙ୍କୁ କିଛି ପ୍ରୋତ୍ସାହିତ କରୁଛୁ, ପାଞ୍ଚ ପାଞ୍ଚ ଜଣଙ୍କୁ ପ୍ରତିବର୍ଷ। ଏବଂ ଗୋଟେ ଗେଟ୍ ଟୁଗେଦର କରାଟେ ସ୍କୁଲରେ power lifting, weight lifting, karate, shooting, wrestling, body building, athletics ସବୁ ପ୍ରକାର ଖେଳ ହେଉଛି। ସବୁ ଖେଳାଳିମାନଙ୍କ ଗୋଟେ ଏକାଠି ହେବା ଏଇଟା ଗୋଟେ ଅପୂର୍ବ ସୁଯୋଗ।